ନା, ଏ ସ୍ୱପ୍ନ ନା, ଏ କଣ ସ୍ୱପ୍ନ ଦେଖିଲି ମୁଁ? କଣ ଦେଖିଲେ ସ୍ୱାମୀ? କଣ ଦେଖିଲେ କୁହନ୍ତୁ? ହେ ରାଣୀ, ହେ ରାଣୀ ଲବଣ ନନ୍ଦିନୀ, ମୁଁ ଏକ ଏମିତି ସ୍ୱପ୍ନ ଦେଖିଲି, ସେଇ ଲଙ୍କା ପ୍ରଭୁ, ସେଇ ସମ୍ପୂର୍ଣ୍ଣ ଲଙ୍କାଗଡ଼ ଛାରଖାର ହେଇଯାଉଛି ରାଣୀ, ଛାରଖାର ହେଇଯାଉଛି। ସ୍ୱାମୀ, ଦେଖିଲି ମୁଁ ସ୍ୱପ୍ନ ସେ ଲଙ୍କା ଭୁବନ ହେଉଅଛି ଛାରଖାର। ଫଳ ଫଳ କରି ସବୁ ଖାଉଛନ୍ତି ଅସୁର, ଯେତିକି ଅସୁର କର। ଦେଖିଲି ମୁଁ ସ୍ୱପ୍ନ ସେ ଲଙ୍କା ଭୁବନ ହେଉଅଛି ଛାରଖାର। ଫଳ ଫଳ କରି ସବୁ ଖାଉଛନ୍ତି ଅସୁର ଗଣଙ୍କର। ବାନର ସେନାଙ୍କ ଭିଡ଼ ରଖିବା ପାଇଁ ପିତା ସଙ୍କଟ ପିତା ଜୀବନ। ଦେଖିଲି ମୁଁ ଯା ସ୍ୱପ୍ନ, ବ୍ୟାକୁଳ ଲାଗୁଅଛି ମନ। ଦେଖିଲି ମୁଁ ଯା ସ୍ୱପ୍ନ, ବ୍ୟାକୁଳ ଲାଗୁଅଛି ମନ। ଦେଖିଲି ମୁଁ ଯା ସ୍ୱପ୍ନ। ଲଙ୍କାର ପଡ଼ିଛି ବଡ଼ ସଙ୍କଟ ଯେ ପିତା କରନ୍ତି ସ୍ମରଣ। ବୁଝିଲ ରାଣୀ, ପିତା ମତେ ସ୍ମରଣ କରୁଛନ୍ତି କାହିଁକି? ଲଙ୍କାକୁ ଫେରି ଯାଇଛନ୍ତି ଯେତିକି କହିଛି ବାନର ଗଣ। ଲଙ୍କାକୁ ଫେରି ଯାଇଛନ୍ତି ଯେତିକି ଥିଲେ ସେ ବାନର ଗଣ। ଅସୁର ବୀରଙ୍କ ଯୁଦ୍ଧ କଲା ତାର ଶୁଭ ବିଧବା କ୍ରନ୍ଦନ। ଦେଖିଲି ମୁଁ ଯା ସ୍ୱପ୍ନ, ବ୍ୟାକୁଳ ଲାଗୁଅଛି ମନ। ଦେଖିଲି ମୁଁ ଯା ସ୍ୱପ୍ନ। ନା ସ୍ୱାମୀ, ତାହା ଏକ ଦୁଃସ୍ୱପ୍ନ ଥିଲା ସ୍ୱାମୀ, ଦୁଃସ୍ୱପ୍ନ ଥିଲା। ନା ରାଣୀ, ମୋ ମନ କାହିଁକି ଆଜି ଅସ୍ତବ୍ୟସ୍ତ ଲାଗୁଛି କାହିଁକି? ନା, ପ୍ରଭାତ ପାଇଲେ ଗମନ କରିବି ମୁଁ ସେଇ ଲଙ୍କା ଗଡ଼କୁ, ଦେଖିବି ପିତାଙ୍କର କି ଅଭାବ ଅଘଟଣ ହୋଇଛି। ତେବେ ଚାଲ। ଠିକ ଅଛି ସ୍ୱାମୀ, ତେବେ ଚାଲନ୍ତୁ, ବିଶ୍ରାମ କରିବେ।
ଚାଲୁନି କାହିଁକି? କହିବ କି ନାହିଁ? ଓ ମହାରାଜ, ସନ୍ଦେଶ ତ ଦିଆହେଇଛି ମହାରାଜ, ସେ ଗମନ କରିବେ ମହାରାଜ। ଏଇ ତ ଯୁବରାଜ ମହିଙ୍କର ପ୍ରବେଶ କରିବା ସମୟ ହେଇ ଆସିଛି। ମୋର ପ୍ରଣାମ ଗ୍ରହଣ ପିତା। ଉଠ ପୁତ୍ର ମହି, ଉଠ। ପିତା, ମୁଁ ଏ କଣ ଦେଖୁଛି ପିତା? ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁବର୍ଣ୍ଣ ଲଙ୍କା ଗଡ଼ରେ ପୁଣି ଅନ୍ଧକାରର ଛାୟା, ବିଧବା ସ୍ତ୍ରୀଙ୍କ କ୍ରନ୍ଦନ, ମର ମର ରାକ୍ଷସଙ୍କର ଶବ। କିଏ କରିଛି ଏ ଦୁର୍ଦ୍ଦଶା ପିତା? କା କାରଣେ ଏଇ ଦୁର୍ଦ୍ଦଶା? କୁହ ପିତା, ପ୍ରକାଶ କରନ୍ତୁ ପିତା। ହେ ପୁତ୍ର, କି କହିବି ପୁତ୍ର? କୁହ ପିତା। ଆରେ ଅମର ବାସ ସମର ସାଜିଥିଲେ ବଳେ, ଆରେ ଅମର ବାସ ସମର ସାଜିଥିଲେ ବଳେ, ସପ୍ତ ଭାଙ୍ଗି ପକେଇବି ସପ୍ତ ସିନ୍ଧୁ ତଳେ। କୁହ ପିତା। ଦାନବ ମାନବ ଯେବେ ହେଲେ ପ୍ରତିବାଦୀ, ମେରୁ ସୁଧା ବସୁଧା ଉପାଡ଼ି ଫିଙ୍ଗି ଦେବି। ଆରେ ଅମର ବାସ ସମର ସାଜିଥିଲେ ବଳେ, ସପ୍ତ ଭାଙ୍ଗି ପକେଇବି ସପ୍ତ ସିନ୍ଧୁ ତଳେ, ସ୍ୱର୍ଗ ଭାଙ୍ଗି ପକେଇବି ସପ୍ତ ସିନ୍ଧୁ ତଳେ। ଦାନବ ମାନବ ଯେବେ ହେଲେ ପ୍ରତିବାଦୀ, ମେରୁ ସୁଧା ବସୁଧା ଉପାଡ଼ି ଫିଙ୍ଗି ଦେବି, ମେରୁ ସୁଧା ବସୁଧା ଉପାଡ଼ି ଫିଙ୍ଗି ଦେବି। କୁହନ୍ତୁ ପିତା, କା କାରଣ ନେଇକି ଏସବୁ ଦୁର୍ଦ୍ଦଶା ହେଇଛି? ହେ ପୁତ୍ର ମହି, ମୁଁ କଣ କହିବି ସେ କାହାଣୀ ଶୁଣ ପୁତ୍ର। ସେଇ ଅଯୋଧ୍ୟା ଅଧିପତି ଦଶରଥଙ୍କ ସୁତ ରାମ ଲକ୍ଷ୍ମଣଙ୍କ ପାଇଁ ଆଜି ଦୁର୍ଦ୍ଦଶା ପୁତ୍ର। କଣ କହିଲେ ପିତା? ରାମ ଲକ୍ଷ୍ମଣ? କିଏ ସେ ଦୁରାଚାର ରାମ ଲକ୍ଷ୍ମଣ? ହେ ପୁତ୍ର, କହୁଛି ପୁତ୍ର, ଶୁଣ ପୁତ୍ର, କହୁଅଛି। ବନବାସେ ଆସିଥିଲେ ପଞ୍ଚବଟୀ ବଣ, ରାଜ୍ୟ ରକ୍ଷା କରିବାକୁ ପଡ଼ିବ ପୁତ୍ର, ପିତୃ ରାଜ୍ୟ ରକ୍ଷା କରିବାକୁ ପଡ଼ିବ। ଠିକ ଅଛି ପିତା, ମୁଁ ନିଶ୍ଚୟ ରକ୍ଷା କରିବି। ଆଜ ରାତିରେ ରାମ ଲକ୍ଷ୍ମଣକୁ ଉଠେଇ ନେବି ପାତାଳପୁରେ ଆଉ ବଳି ଦେବି କାଳୀଙ୍କ ଚରଣରେ। ଧନ୍ୟ ଧନ୍ୟ ପୁତ୍ର, ନିସ୍ତାର ହେଲି ଆଜି। ତେବେ ଚାଲ ପୁତ୍ର, ବିନା ବିଳମ୍ବ କରି ଫେରିଯିବା ଆମେ ଅନ୍ତପୁରକୁ। ଏବେ ଦେଖ, ସେ ଦୁଇ ବାପ ବେଟା ଗୋଟ ବାତ ହଇଲାଇ ଆରି ଉଠିଗଲେ। ସେ ତାର ବେଟା ବୋଲଲା, ଠିକ ଅଛି, ରାମ ଲଖନକେ ମୁଇଁ ଉଠେଇ ନେବି ପାତାଲେ ଆରି ଦୁଇ ଲୋକକେ ପୂଜବି ବୋଲଲା ଅଛି। କାଳୀ ଲଗେ ଯାତ୍ରା କରସି ମନେ ସେ ମହି ରାବଣ ଉଠେଇ ନେଇକି ପାତାଳପୁରେ। ଦେଖା କେନ୍ତା କରି ଚୋରି ନେସି ବେଲେ ସେ ରାମ ଲଖନକେ। ହେ ସଖା ବିଭୀଷଣ, ଆସନ୍ତାକାଲି ଯୁଦ୍ଧର କିଛି ସମ୍ବାଦ ଆଣିଛ କି ସଖା, ଆଣିଛ କି? ହଁ ପ୍ରଭୁ, ହଁ ପ୍ରଭୁ, ମୁଁ ସମ୍ବାଦ ଆଣିଛି ପ୍ରଭୁ, ମୁଁ ସମ୍ବାଦ ଆଣିଛି। ପକ୍ଷୀ ରୂପକୁ ଲଙ୍କାକୁ ଯାଇ, ପକ୍ଷୀ ରୂପ ହୋଇ ଲଙ୍କାକୁ ଯାଇ ମୁଁ ସମ୍ବାଦ ନେଇ ଆସିଛି ପ୍ରଭୁ। ତେବେ କୁହ, କୁହ ସଖା, କୁହ ସଖା ବିଭୀଷଣ, କୁହ। ଶୁଣନ୍ତୁ ପ୍ରଭୁ, ଶୁଣନ୍ତୁ। ହେ ପ୍ରଭୁ, ରାବଣ ତା ପୁତ୍ର ମହିରାବଣକୁ ଆଦେଶ କରିଅଛି, ଆସନ୍ତାକାଲି ସେ ପ୍ରବେଶ କରିବ ଏଇ ରାତ୍ର କାଳେ। ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଆପଣଙ୍କ ଆଶୀର୍ବାଦେ ଭୟ କରି ନାହିଁ କୌଣସି ରାକ୍ଷସୀକୁ। ସେଇ ଦୁଷ୍ଟ ଦାନବରାଜ ମହି ରାବଣର ଯୁଦ୍ଧ ମୋ ଭାଗରେ ଛାଡ଼ିଦିଅ, ମୁଁ ତାକୁ ଦେଖିଦେବି। ନା ହନୁମାନ ସଖା, ନା ହନୁମାନ, ସେ ଯୁଦ୍ଧ କରିବନି ହନୁମାନ, ସେ ଯୁଦ୍ଧ କରିବନି। ତେବେ କୁହ ସଖା, ସେ କଣ କରିବ? ଶୁଣ ହେ ରଘୁନନ୍ଦନ, ମୋ କହିବାର ବଚନ। ଶୁଣ ହେ ରଘୁନନ୍ଦନ, ମୋ କହିବାର ବଚନ। ମହାମାୟାବୀ ଅଟଇ ସେ, ଆସିବ ଆଜି ରାତ୍ର କାଳେ, ଆସିବ ଆଜି ରାତ୍ର କାଳେ ରହିବାକୁ ପ୍ରଭୁଙ୍କର ଚାରିପଟେ ଆମକୁ ଜଗିଥିବ ବାଟେ ଘାଟେ, ଜଗିଥିବ ଚାରିପଟେ ପ୍ରଭୁଙ୍କର ରହିଥିବା ବାଟେ ଘାଟେ, ରହିଥିବା ବାଟେ ଘାଟେ।
କଣ କହିଲ? ସେ ଆମକୁ ଚୋରେଇ ନବ? ହଁ ପ୍ରଭୁ। ନେଇ ପାତାଳ ଭୁବନ କରିବ ସେ ବଳିଦାନ। ମାୟାରେ ପ୍ରବେଶ କରି କରି ନବ ରାମ ଲକ୍ଷ୍ମଣ। ନେଇ ପାତାଳ ଭୁବନ କରିବ ସେ ବଳିଦାନ, କରିବ ସେ ବଳିଦାନ। ପିତୃରାଜ୍ୟ ରଖିବାକୁ ସେ ଆସିଛି, ସେ ଆସିଛି ଲଙ୍କାକୁ ସେ ଦୁରାଚାର। ନାଇଁ ଦୟା ବିଚାର ତାର, ନାଇଁ ଦୟା ବିଚାର, ନାଇଁ ଦୟା ବିଚାର ତାର, ନାଇଁ ଦୟା ବିଚାର। ତେବେ ଆମକୁ କଣ କରିବାକୁ ପଡିବ? ସେ କବଳରୁ ଆମେ କେମିତି ରକ୍ଷା ପାଇବା? ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ମୋ ଲାଙ୍ଗୁଡ଼ରେ ନିର୍ମାଣ କରିଦେବେ ଏକ ସୁଳୟା ଗଡ଼। ସେଇ ଗଡ଼ ମଧ୍ୟରେ ରହିବେ ଆପଣ, ଆଉ ଜଗେଇଥିବୁ ଆମେ ବାନର ଗଣ ଆପଣଙ୍କୁ ଚାରିପଟେ। ଦେଖିବି, ଦ୍ୱାର ମୁଖେ ଜଗିଥିବି ମୁଁ, କୋଉ ରାକ୍ଷସୀ ଆସୁଅଛି ଆପଣଙ୍କ ନିକଟରେ। ତେବେ ଠିକ ଅଛି ହନୁମାନ, ଆସ ବିଶ୍ରାମ କରିବୁ ଆମେ। ମହାନ୍ଧକାର ରାତ୍ରି ଘଟିଲା ସେଠାରେ। ବିଲୁଆ ଶବଦ।
ଦ୍ୱାର ମୁଖେ ଜଗି ରହିଅଛି, ହନୁମାନ ଦ୍ୱାର ମୁଖେ ଜଗି ରହିଅଛି, ଜଗି ରହିଅଛି। ଆରେ ନା, ଯେତେ ଚେଷ୍ଟା କଲେ ବି ଭିତରକୁ ପ୍ରବେଶ କରି ହେଉନାହିଁ। ନିର୍ମାଣ କରିଛି ହନୁମାନ ତା ଲାଙ୍ଗୁଡ଼ରେ ଏକ ସୁଲେୟା ଘର। ସେ ଘର ଭିତରେ ଅଛନ୍ତି ରାମ ଲକ୍ଷ୍ମଣ, ଚାରିଆଡ଼େ ବାନର ସେନା। ନା, ଯାଉଛି, ମାୟା ରୂପ ହୋଇ ଆସିବି ରାଜା ଦଶରଥଙ୍କ ରୂପରେ। ରାଜା ଦଶରଥଙ୍କ ରୂପରେ ଆସିଲେ ନିଶ୍ଚୟ ହନୁମାନ ମୋ ଦ୍ୱାର ଛାଡ଼ିଦେବ। ଯାଏ ମୁଁ, ଯାଏ ମୁଁ ମାୟା ରୂପ ହୋଇ ଆସିବି। ହେ ହନୁମାନ, ତୋ ଦ୍ୱାରେ ଜଗିଅଛ? ହଁ ଭକ୍ତ ବିଭୀଷଣ, ମୁଁ ଦ୍ୱାର ମୁଖେ ଜଗିଅଛି, ମୁଁ ଦ୍ୱାର ମୁଖେ ଜଗିଅଛି। ତେବେ ଭକ୍ତ ହନୁମାନ, ତମେ ଦ୍ୱାର ମୁଖେ ଠିକ ସେମିତି ଜଗିଥାଅ। କାହାରିକୁ ମଧ୍ୟ କିଏ ଆସିଲେ ବି ଭିତରକୁ ପ୍ରବେଶ କରିବାକୁ ଦବ ନାହିଁ, କାରଣ ତମେ ଚିହ୍ନି ପାରିବନି କିଏ ମାୟାବୀ। ମୁଁ ଦେଖିଲେ ନିଶ୍ଚୟ ଜାଣିପାରିବି ତାହା ମାୟାବୀ ବୋଲି। ବୁଝିଲ? ମୋ ବିନା ଅନୁମତିରେ କାହାରିକୁ ମଧ୍ୟ ପ୍ରବେଶ କରିବାକୁ ଦବ ନାହିଁ। ମୁଁ ଯାଉଛି, ବୁଲି ବୁଲି ପହରା ଦଉଥିବି, ସମସ୍ତଙ୍କୁ ଚେତା ଦଉଥିବି। ବୁଝିଲ ହନୁମାନ, ବୁଝିଲ? ଭକ୍ତ ବିଭୀଷଣ, ଠିକ ଅଛି।
ସକାଳେ ଆସିଅଛ ଏଠାକୁ? ବାବୁ, ତୁ କଣ ମତେ ଚିହ୍ନି ପାରୁନୁ ରେ ବାବୁ? ମୁଁ ହଉଛି ରାଜା ଦଶରଥ। ମୁଁ ହେଲି ରାଜା ଦଶରଥ। ନା, ରାଜା ଦଶରଥ ତ ସ୍ୱର୍ଗବାସ ହୋଇ ଆଜିକୁ 14 ବର୍ଷ ବିତିବାକୁ ଯାଉଛି। ତମେ ପୁଣି କୋଉ ରାଜା ଦଶରଥ? ଅଯୋଧ୍ୟା ନରେଶ ରାଜା ଦଶରଥ, ଅଯୋଧ୍ୟାପୁରେ ମୋ ଘର ହେ, ଅଯୋଧ୍ୟାପୁରେ ମୋ ଘର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଟନ୍ତି ମୋର କୁମର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଅଟନ୍ତି ମୋର କୁମର। ଛାଡ଼ିଦେଲେ ଦ୍ୱାର ଯିବି ମୁଁ ଭିତର, ଛାଡ଼ିଦେଲେ ଦ୍ୱାର ଯିବି ମୁଁ ଭିତର, ଦେଖିବି ପୁତ୍ର ତୁମର। ଅଯୋଧ୍ୟାପୁରେ ମୋ ଘର, ଅଯୋଧ୍ୟାପୁରେ ମୋ ଘର, ଅଯୋଧ୍ୟାପୁରେ ମୋ ଘର। ତମେ କୋଉ ରାଜା ଦଶରଥ? ରାଜା ଦଶରଥ ସ୍ୱର୍ଗବାସ ହୋଇ ହେଲା 14 ବର୍ଷ। ହେ ବାବୁ, ମତେ ଦେବତା ମାନେ ଅପମାନ କରି କହିଲେ, ମୁଁ ସେଇଥିପାଇଁ ମୋ ପୁତ୍ର ମାନଙ୍କ ଦର୍ଶନ ଦେବା ପାଇଁ ଚାଲି ଆସିଛି ବାବୁ, ଚାଲି ଆସିଛି। ନା, ତମେ ଯଦି ରାଜା ଦଶରଥ ହେଇଥାଅ ତେବେ ଅପେକ୍ଷା କର, ବିଭୀଷଣ ଆସନ୍ତୁ, ତାପରେ ତମେ ଦେଖା କରିପାରିବ। ଆରେ ନା ନା, ଯେତେ ରୂପ ନେଇ ଆସିଲେ ବି ଏଇ ବିଭୀଷଣ ଯଦି ଆସିଲେ ମୁଁ ଧରା ପଡ଼ିଯିବି। ଏଇଠାରୁ ମତେ ଖସିକି ପଳେଇ ଯିବାକୁ ପଡ଼ିବ। ନା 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 ନା, ये तो गड़बड़ हो गया, मेरे साथ गड़बड़ हो गया। ଠିକ ଅଛି ବାବୁ ହନୁମାନ, ମୁଁ ସେ ଗଛ ମୂଳେ ବସିଥିବି, ସେ ବିଭୀଷଣ ଆସିଲେ ମତେ ଡାକିଦବୁ, ହେଲା? ଠିକ ଅଛି। ହୁସିଆର, ହୁସିଆର, ହୁସିଆର। ହେ ହନୁମାନ, କିଏ ବିଭୀଷଣ? ତମେ ଆସିଛ? ଏଠି ଜଣେ ଆସିଥିଲେ ଆଉ କହୁଥିଲେ ମୁଁ ରାଜା ଦଶରଥ ବୋଲି, କିନ୍ତୁ ମୁଁ ଦ୍ୱାର ଛାଡ଼ିଲିନି। କଣ କହିଲ ହନୁମାନ? ରାଜା ଦଶରଥ ଆସିଥିଲେ ନା? ତମେ ବହୁତ ଭଲ କରିଛ। କାହାରିକୁ ମଧ୍ୟ ରାସ୍ତା ଛାଡ଼ିବନି। ମୁଁ ପ୍ରଥମେ ଆସି ଦେଖିଲା ପରେ ରାସ୍ତା ଛାଡ଼ିବ। ଯାଉଛି, ମୁଁ ବୁଲି ବୁଲି ପହରା ଦଉଥିବି।
କଣ ତୁଇ ଚିହ୍ନି ପାରୁନୁ ରେ ବାବୁ? ମୁଇଁ ବୁଢ଼ୀ ଲୋକ, ଏତିକି ଦୂରଠୁ ଆସିଛି ମୋର ପୁତ୍ର ମନକୁ ଦେଖିବା ପାଇଁ ବୋଲିକରି। ମତେ ଟିକେ ରାସ୍ତା ଛାଡ଼ିଦେ ରେ ବାବୁ, ମୁଁ ସେଇ ଭିତରକୁ ଯିବି ଆଉ ମୋର ପୁତ୍ର ମାନଙ୍କୁ ମୁଇଁ ଟିକେ ଦେଖିବି ବାବୁ, ଦେଖିବି।
ନା, ତମେ ଦେଖିପାରିବନି। କାହିଁକି ନା ତମେ କିଏ?
ହେ ବାବୁ, ମୁଇଁ ବୁଢ଼ୀ ଲୋକରେ ଏତିକି ଦୂରଠୁ ଆସିଛି। ମୁଇଁ ରାମଙ୍କର ଜନନୀ କୌଶଲ୍ୟା ବାବୁ, କୌଶଲ୍ୟା।
ନା, ତମେ ଯିଏ ହେଇଥାଉ କାହିଁକି,
ଅଯୋଧ୍ୟାପୁରେ ମୋ ରହିଛି ଘର, ରହିଛି ଘର। ଅଯୋଧ୍ୟାପୁରେ ମୋ ରହିଛି ଘର, ରହିଛି ଘର। ରାମଙ୍କ ଜନନୀ ମୁଁ, ପୁତ୍ର ମୋହର, ପୁତ୍ର ମୋହର। ଦେଖି ନାହିଁ ହେଲା ଅନେକ ଦିନ, ଦେଖି ଚାଲି ଯିବି ରାମ ଲକ୍ଷ୍ମଣ। ପୁରିଯିବ ମୋ ନୟନ, ପୁରିଯିବ ମୋ ନୟନ। ହନୁମାନ କହେ ଶୁଣ ହେ ଜନନୀ, ଆସନ୍ତୁ ବିଭୀଷଣ। ସେ ଆସିଲା ପରେ ଦେଖା କରିବ ହେ ପ୍ରଭୁ ରାମ ଲକ୍ଷ୍ମଣ। ହନୁମାନ କହେ ଶୁଣ ହେ ଜନନୀ, ଆସନ୍ତୁ ବିଭୀଷଣ। ସେ ଆସିଲା ପରେ ଦେଖା କରିବ ହେ ପ୍ରଭୁ ରାମ ଲକ୍ଷ୍ମଣ। ମୁଁ ଛାଡ଼ି ପାରିବିନି ହେ, କରିବ କ୍ଷମା। ଆସନ୍ତୁ ବିଭୀଷଣ, ଜଗିଥାଅ ମା, ଜଗିଥାଅ ମା। ବୁଝିଲେ ବାବୁ, ମୁଇଁ ହେଲି ରାମଙ୍କର ଜନନୀ ବାବୁ, କୌଶଲ୍ୟା ବାବୁ, କୌଶଲ୍ୟା।
ନା, ତମେ ଅପେକ୍ଷା କର, ବିଭୀଷଣ ପ୍ରଥମେ ଆସନ୍ତୁ, ତାପରେ ତମ ପୁତ୍ରମାନଙ୍କୁ ଦର୍ଶନ ଦେଇ କହିବ, ଆଶୀର୍ବାଦ ଦେଇ କହିବ ବିଜୟୀ ହୁଅ ବୋଲି।
ବାବୁ, ମତେ ଟିକେ ଦୟା କର ରେ ବାବୁ, ମୁଇଁ ବୁଢ଼ୀ ଲୋକ ବାପା, ଏତେ ଦୂରଠୁ ଆସିଛି ବାପା, ମୁଁ କଣ କରିବି? ଠିକ ଅଛି ବାବୁ ହନୁମାନ, ମୁଁ ସେଇ ଗଛ ମୂଳେ ବସିଥିବି, ମତେ ସେ ବିଭୀଷଣ ଆସିଲା ପରେ ମତେ ଡାକିଦବୁ ରେ ବାବୁ। ମୁଇଁ ବୁଢ଼ୀ ଲୋକ, ମୁଇଁ ଚାଲି ପାରିବିନି ରେ ବାପା, ମୁଇଁ ସେଇ ଗଛ ମୂଳେ ବସିଥିବି ବାବୁ।
ବିଭୀଷଣ, ମୁଁ ଦ୍ୱାର ମୁଖେ ଜଗିଅଛି। ଜଣେ ଲୋକ ଆସିଥିଲେ, ସେ ମହିଳା ଜଣକ କହୁଥିଲେ ମୁଁ ରାମଙ୍କ ଜନନୀ ବୋଲି, କିନ୍ତୁ ମୁଁ ତାଙ୍କୁ ମଧ୍ୟ ଦ୍ୱାର ଛାଡ଼ିଦେଲି ନାହିଁ। ଦ୍ୱାର ମୁଖେ ଜଗିଅଛି। କଣ କହିଲ, କଣ କହିଲ ହନୁମାନ? ମାତା କୌଶଲ୍ୟା ଆସିଥିଲେ? ନା ନା, ଯାଉଛି, ବୁଲି ବୁଲି ପହରା ଦଉଥିବି, ତମେ ଠିକ ସେମିତି ଜଗିଥାଅ। ଠିକ ଅଛି ବିଭୀଷଣ, ଠିକ ଅଛି। ଏବେ ଦେଖା ଜାନକୀ ମାୟାବୀ ଏଉନ ରଲ, ମାୟାବୀ ଏଉନ ରଲ ହୁନକେ ହନୁମାନ ଭିତରେ ଯାଉକ ନି ଦିତକେ ହୁନି କାଇ ଆହୁରି ଏକ ଠାନ ରୂପ ନେଉନ ବାତି ଏସେ। ଦେଖା ସେ ବଶିଷ୍ଠ ଋଷି, ବଶିଷ୍ଠ ଋଷି ତ ରୂପ ନେଉନ ବାତି ଏସେ। ବମ ବମ ଭୋଲେ, ବମ ବମ ଭୋଲେ, ବମ ବମ ଭୋଲେ। କିଏ କିଏ ତମେ ପୁଣି ଥରେ ଏଟାକୁ ଆସିଅଛ? କି କାରଣରେ ଆସିଅଛ କୁହ, କୁହ ଶୀଘ୍ର। ଏ ବାବୁ, ତୁଇ କଣ ମତେ ଦେଖି ଜାଣିପାରୁନୁ? ମୁଁ ହଉଛି କୁଳଗୁରୁ ବଶିଷ୍ଠ, ରାମ ଲକ୍ଷ୍ମଣଙ୍କର ଗୁରୁ, ବୁଝିପାରିଲୁ? ଛାଡ଼ିଦେ ମୋ ଦ୍ୱାର, ମୁଁ ଭିତରକୁ ଯାଇ ରାମ ଲକ୍ଷ୍ମଣଙ୍କୁ ଦେଖିବି ଆଉ ଆଶୀର୍ବାଦ ଦେବି। ନା, ତଥାପି ମୁଁ ଛାଡ଼ିବିନି। ଏଠି କେହି ଯଜ୍ଞ କରୁନାହାନ୍ତି, ଏଠି କି ହୋମ ଯଜ୍ଞ ହଉନାହିଁ। ତମକୁ ନିମନ୍ତ୍ରଣ ଦେଲା କିଏ କୁହ? ତା ନହେଲେ ମୁଁ ଛାଡ଼ିବିନି। ଆରେ ବାବୁ, ଏତେ ରାଗୁଛୁ କାହିଁକି? ହେଲା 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 ହେଲା, ରାଗ ନା, ରାଗ ନା, ରାଗ ନା, ହେଲା। ନା, ତମେ ଯଦି କୁଳଗୁରୁ ବଶିଷ୍ଠ ହେଇଥାଅ ତେବେ ଜଗିଥିବ, ବିଭୀଷଣ ଆସିଲା ପରେ ତମେ ଭିତରକୁ ଯାଇପାରିବ, ବୁଝିଲ? अरे ना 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 ना, ये तो गड़बड़ हो गया मेरे साथ। क्या करेगा, क्या करेगा? गड़बड़ हो गया, अंदर में जाने नहीं दे रहा है। इस माकड़ को कैसे भी करके इस रास्ता से हटाना पड़ेगा, नहीं तो मेरे को अंदर में घुसने नहीं देगा। ନାଇଁ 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 ନାଇଁ, ଶଳା ସବୁବେଳେ ସେ ବିଭୀଷଣ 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 କହୁଛି। ହେଲେ ଏଥର ମୁଁ ସେ ବିଭୀଷଣର ରୂପ ନେଇକିରି ଆସିଲେ କୋଉ ବିଭୀଷଣ ଆସିବ କହିବ, ଦେଖାଯିବ। ଯାଉଛି ଯାଉଛି ଯାଉଛି, ଏଥର ମୁଁ ନିଶ୍ଚୟ ବିଭୀଷଣର ରୂପ ନେଇକି ଆସିବି ଆଉ ଦେଖା जाएगा साले बानर को। ତେବେ ଠିକ ଅଛି ବାବୁ ହନୁମାନ, ମୁଁ ସେଇ ଗଛ ମୂଳେ ବସିଥିବି, ବିଭୀଷଣ ଆସିଲେ ମତେ ଡାକିଦେବୁ, ବୁଝିଲୁ? ଠିକ ଅଛି, ଠିକ ଅଛି। ବିଭୀଷଣ ପ୍ରଥମେ ଆସନ୍ତୁ, ତାପରେ ରାମ ଲକ୍ଷ୍ମଣକୁ ଆଶୀର୍ବାଦ ଦେଇ କହିବ ବିଜୟୀ ହୁଅ ବୋଲି।
ବିଭୀଷଣଚ ରୂପ ନେଉନ ବାତି ହେଲା ଏଲୋସେ। ଦେଖା କସନ କରୁନ ରାମ ଲଖସକେ ଉଠାଇ ନାଇଁ ଦେଲେ। କିଏ? କିଏ ତମେ? ପୁଣି ଏଠାକୁ ଆସିଛ କି ପାଇଁ? ଆରେ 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 ହନୁମାନ, ତମେ କଣ ମତେ ଚିହ୍ନି ପାରୁନ? ମୁଁ ହେଲି ବିଭୀଷଣ, ମୁଁ ବିଭୀଷଣ। ଦେଖ, ମୁଁ ବିଭୀଷଣ ଆସିଛି। ଓ, ତମେ କି ବିଭୀଷଣ? ଆଚ୍ଛା, କୁହ ବିଭୀଷଣ, କି କାରଣେ ପୁଣି ଆସିଅଛ? ହେ ହନୁମାନ, ମୁଁ ବ୍ରହ୍ମାଙ୍କ ନିକଟରେ ଯାଇଥିଲି ଆଉ ବ୍ରହ୍ମା ସୁତ ଦେଇଛନ୍ତି ମତେ ଏଇ ରକ୍ଷା କବଚ। ଏଇ ବ୍ରହ୍ମ କବଚକୁ ରାମ ଲକ୍ଷ୍ମଣ ପ୍ରଭୁଙ୍କ ହସ୍ତରେ ବାନ୍ଧିଦେଲେ ତାଙ୍କର କୌଣସି ଅନିଷ୍ଟ ହେଇପାରିବନି। ବୁଝିଲ? କୌଣସି ଅନିଷ୍ଟ ହେଇପାରିବନି, କୌଣସି ବି ନୁହଁ। ତେବେ ଠିକ ଅଛି, ଠିକ ଅଛି ଭକ୍ତ ବିଭୀଷଣ, ଆସ ଭିତରକୁ ପ୍ରବେଶ କର ଆଉ ସେଇ ରକ୍ଷା କବଚ ସୂତ୍ରଟା ବାନ୍ଧି ଦିଅ ପ୍ରଭୁ ରାମ ଲକ୍ଷ୍ମଣଙ୍କ ହସ୍ତରେ। ଠିକ ଅଛି, ଠିକ ଅଛି। ଏ ବିଭୀଷଣ। ଜାଣି ନ ପାରିଲେ, ଜାଣି ନ ପାରିଲା ବୀର ହନୁମାନ। ଦ୍ୱାର ଛାଡ଼ିଦେଲା ତାକୁ, ପଶିଲା ମାୟାବୀ ରାମଙ୍କ ନିକଟେ, ବାନ୍ଧିଲା ମାୟା ଡୋରିକୁ, ବାନ୍ଧିଲା ମାୟା ଡୋରିକୁ। ବାନ୍ଧିଲା ମାୟା ଡୋରିକୁ, ବାନ୍ଧିଲା ମାୟା ଡୋରିକୁ। ଜାଣି ନ ପାରିଲେ ନିଦ୍ରା ଧରିନେଲା, ଅଚେତ ହେଲେ ସବିଏ। ଉଠେଇ ନେଲା ସେ ରାମ ଲକ୍ଷ୍ମଣକୁ, ଜାଣି ନ ପାରିଲେ କିଏ, ଜାଣି ନ ପାରିଲେ କିଏ। ଏବେ ତକ ଅସଲ ବିଭୀଷଣ ଏସେ ଉଞ୍ଚ ସାଥେ କସନ করে ଦେଲେ ହନୁମାନ।